ସିଙ୍ଗାପୁରରୁ ଫେରି ଖୁସି ଖବର ଦେଲେ ସରକାର। ପାରାଦୀପ ପାଇଁ ମୋହନଙ୍କ ବଡ଼ ପ୍ଲାନ୍। 5 ବର୍ଷରେ 5 ଲକ୍ଷ କୋଟିର ନିବେଶ। ଓଡ଼ିଶାରେ ହେବ ପେଟ୍ରୋ କେମିକାଲ୍ସ କମ୍ପ୍ଲେକ୍ସ। ଗୋଟିଏ ସ୍ଥାନରେ ତୈଳ ବିଶୋଧନାଗାର ସହିତ ଏହାର ଆନ୍ସିଲାରୀ ଶିଳ୍ପ କାରଖାନା ପ୍ରତିଷ୍ଠା ହେବ। ଏଥିପାଇଁ କେନ୍ଦ୍ର ସରକାରଙ୍କର ମଧ୍ୟ ସହମତି ରହିଛି। ଆଉ ପାରାଦୀପରେ ପେଟ୍ରୋ କେମିକାଲ୍ସ କମ୍ପ୍ଲେକ୍ସ ପ୍ରତିଷ୍ଠା ପାଇଁ ଯୋଜନା କରିଛନ୍ତି ସରକାର। ଏନେଇ ସିଙ୍ଗାପୁର ଯାଇଥିଲେ ମୋହନ ସରକାର। ସେଠାରେ ମଧ୍ୟ ଆଲୋଚନା ସଫଳ ହୋଇଛି। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯୋଗଦେବା ପାଇଁ ଓଡ଼ିଶା ଆସିବାକୁ ଆଗ୍ରହ ଦେଖାଇଛନ୍ତି ଅନେକ କମ୍ପାନୀ। ଆଇଟିଇଏସ୍ରେ ଓଡ଼ିଆ ଯୁବକ କିପରି ଅଧିକ ରୋଜଗାର ପାଇବେ, ସେ ଦିଗରେ ଆଲୋଚନା ହୋଇଥିବା ନେଇ ସୂଚନା ଦେଇଛନ୍ତି ଶିଳ୍ପମନ୍ତ୍ରୀ। ପେଟ୍ରୋ କେମିକାଲ୍ସ ନିର୍ମାଣ ପାଇଁ ଓଡ଼ିଶାରେ ପର୍ଯ୍ୟାପ୍ତ ସୁବିଧା ରହିଛି। ତେଣୁ ଏହା ନିର୍ମାଣ ପାଇଁ ଆଗକୁ ବଢ଼ିବେ ରାଜ୍ୟ ସରକାର। ଗୋଟିଏ ସ୍ଥାନରେ ଅନେକ ପେଟ୍ରୋଲିୟମ ଶିଳ୍ପ ପ୍ରତିଷ୍ଠା କରାଯିବ। ଆଉ ଗୋଟିଏ କ୍ୟାମ୍ପସରୁ ଭିନ୍ନ ଭିନ୍ନ ପେଟ୍ରୋଲିୟମ ପଦାର୍ଥ ଉତ୍ପାଦନ କରିବା, ଯେମିତିକି ତୈଳ ବିଶୋଧନାଗାର ସହ ଏଲ୍ପିଜି, ରବର ଓ ପ୍ଲାଷ୍ଟିକ୍ ତିଆରି କାରଖାନା ଗୋଟିଏ ଜାଗାରେ ବସାଯିବ। ସିଙ୍ଗାପୁର ସହ ସହଭାଗିତା ବୃଦ୍ଧି ପାଇଁ ସରକାର ଯୋଜନା କରିଛନ୍ତି। ସିଙ୍ଗାପୁର ପେଟ୍ରୋକେମିକାଲ ବୁଲି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ଯଦି ଦେଖିବା, ଓଡ଼ିଶାର ବିକାଶରେ ନବୀନଙ୍କ ବଡ଼ ହାତ ରହିଛି। ଆଉ ନବୀନଙ୍କ ଠାରୁ ଅଧିକ ଭଲ କରିବା ପାଇଁ ଚେଷ୍ଟା କରୁଛନ୍ତି ମୋହନ ସରକାର। କିନ୍ତୁ ନବୀନ ନିଜେ ଯାଇ ଆଲୋଚନା କରୁଥିଲେ, ହେଲେ ମୋହନ ନିଜେ ସିଙ୍ଗାପୁର ଯାଇ ଆଲୋଚନା କରୁଛନ୍ତି। ଯେତେବେଳେ ସମ୍ମିଳନୀ ହେବ, ପ୍ରକୃତରେ କେଉଁ ଜାଗାରେ ନିବେଶ ହେବ ତାହା ଜଣାପଡ଼ିବ ବୋଲି ବରିଷ୍ଠ ସାମ୍ବାଦିକ ମତ ଦେଇଛନ୍ତି।
ଦେଖନ୍ତୁ, ଆମେ ବିଭିନ୍ନ ଜାଗାକୁ ଦିଲ୍ଲୀ ଯାଇଥିଲେ ମୁଖ୍ୟମନ୍ତ୍ରୀ, ବମ୍ବେ ଯାଇଥିଲେ, ବର୍ତ୍ତମାନ ସିଙ୍ଗାପୁର ଯାଇଛନ୍ତି। ମୁଖ୍ୟମନ୍ତ୍ରୀ ହେବା ପରେ ସେ ମଧ୍ୟ ଚାହୁଁଛନ୍ତି, ଯେଉଁ ନବୀନ ପଟ୍ଟନାୟକ, ଆମେ କଥା କହିପାରିବା, ଯେକୌଣସି ରାଜନୈତିକ ଲୋକଙ୍କୁ ପଚାରନ୍ତୁ, ସାଧାରଣ ଲୋକଙ୍କୁ ପଚାରନ୍ତୁ, ଓଡ଼ିଶାର ବିକାଶରେ ନବୀନ ବାବୁଙ୍କର ଗୋଟେ ବଡ଼ ଯୋଗଦାନ ରହିଛି। ଓଡ଼ିଶାରେ ଯେଉଁ ଶିଳ୍ପ ବିପ୍ଳବରେ ମଧ୍ୟ ଆପଣ ଦେଖିବେ ନବୀନ ପଟ୍ଟନାୟକର ଗୋଟିଏ ବଡ଼ ଭୂମିକା ରହିଛି। ତେଣୁ ମୋହନ ମାଝୀ ସେ ଲିଗାସିକୁ କିମ୍ବା ନବୀନ ବାବୁଙ୍କଠାରୁ ଆହୁରି ଭଲ କରିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ଯେଉଁଥିପାଇଁ ସେ ନିଜେ ଆଗରୁ ନବୀନ ବାବୁ ଆଲୋଚନା କରୁନଥିଲେ, ତାଙ୍କ ପ୍ରଶାସନ ସ୍ତରରେ କେବଳ ଆଲୋଚନା ହେଉଥିଲା। ଏବେ ନିଜେ ସେ ଦିଲ୍ଲୀ, ବମ୍ବେ ଆଉ ସିଙ୍ଗାପୁର ଯାଇକି ଆଲୋଚନା କରିଛନ୍ତି। ସିଙ୍ଗାପୁରର ଭିତ୍ତିଭୂମିଟା ଗୋଟେ ୱାର୍ଲଡ କ୍ଲାସ୍ ଭିତ୍ତିଭୂମି ଇଏ ରହୁଛି ଏବଂ ବାହାର ନିବେଶ କେତେ ଆସୁଛନ୍ତି ଆମେ ସେ ସମ୍ପର୍କରେ ମୁଁ ଭାବୁଛି ଜାନୁଆରୀ ହେଉଛି ପ୍ରକୃଷ୍ଟ ସମୟ, ଯେତେବେଳେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା ସମ୍ମିଳନୀ ହେବ। ସେଇ ସମ୍ମିଳନୀ ଅବସରରେ ଆମେ ଜାଣିପାରିବା ଯେ ପ୍ରକୃତରେ କେଉଁ କେଉଁ ଜାଗାରେ ନିବେଶ ହେବ।
ଆଗାମୀ 5 ବର୍ଷରେ 5 ଲକ୍ଷ କୋଟି ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଯୋଜନା କରାଯାଇଛି। ଆଇଟିଇଏସ୍ରେ ଓଡ଼ିଆ ଯୁବକ କିପରି ଅଧିକ ରୋଜଗାର ପାଇବେ, ସେ ଦିଗରେ ଆଲୋଚନା କରାଯାଇଛି। କସ୍ମେଟିକ୍ସ, ଅଟୋମୋବାଇଲ୍ସ, ଇଲେକ୍ଟ୍ରୋନିକ୍ସ, ଗୃହ ଉପକରଣ, ରଙ୍ଗ, କୃଷି ଯନ୍ତ୍ରପାତି, ସାର, ରାସାୟନିକ କୀଟନାଶକ, ଡିଟର୍ଜେଣ୍ଟ, ପ୍ୟାକେଜିଂ ଏଭଳି ବିଭିନ୍ନ ପଦାର୍ଥ ପେଟ୍ରୋକେମିକାଲ୍ସରୁ ତିଆରି ହୋଇଥାଏ, ଯାହାଦ୍ୱାରା ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୁମାର ସାନୁଙ୍କ ସହ ବବିତାଙ୍କ ରିପୋର୍ଟ, ଦିନାଙ୍କ ଟିଭି।